ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ଶାସନ ପୂର୍ତ୍ତି କରି 24 ବର୍ଷରେ ପାଦ ଥାପିବା ଅବସରରେ ଗଜପତି ଜିଲ୍ଲାକୁ ଏକ ବୃହତ୍ ଭେଟି ଦେଇଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲା ପାଇଁ 379 କୋଟି 18 ଲକ୍ଷ ଟଙ୍କାର ଯୋଜନାକୁ ଅନୁମୋଦନ କରିଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିବଦ୍ଧ। ଗଜପତି ଜିଲ୍ଲାରେ ଦୁଇ ଗୋଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ 379 କୋଟି 18 ଲକ୍ଷ ଟଙ୍କାରେ କାର୍ଯ୍ୟକାରୀ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାରେ ଦୁଇ ଗୋଟି ବ୍ଲକର 37 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 346 ଗୋଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,31,733 ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ତା ମଧ୍ୟରୁ ଗୁମା ବ୍ଲକ ଅଧୀନରେ ଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 156 ଗୋଟି ଗ୍ରାମର ପ୍ରାୟ 58,977 ଜଣ ଓ ରାୟଗଡ଼ ବ୍ଲକ ଅଧୀନରେ ଥିବା 21 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 190 ଗୋଟି ଗ୍ରାମର 72,756 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ସମସ୍ତ ପ୍ରକଳ୍ପଗୁଡ଼ିକୁ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଏନେଇ ଗତକାଲି ସନ୍ଧ୍ୟାରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଏଥିରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ବରିଷ୍ଠ ବିଜେଡି ନେତା ଅନ୍ତର୍ଜାମୀ ଗମାଙ୍ଗ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ, କାଶୀନଗର ବ୍ଲକ ଅଧ୍ୟକ୍ଷା ବି ସାୟମା, ଗୋସାଣୀ ବ୍ଲକ ଅଧ୍ୟକ୍ଷ ବୀର ରାଜୁ, ବରିଷ୍ଠ ବିଜେଡି ନେତା ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏ ଖବର ପ୍ରଚାରିତ ହେବା ପରେ ଗଜପତି ଜିଲ୍ଲାବାସୀଙ୍କ ସମେତ ବିଶେଷ କରି ରାୟଗଡ଼ ଓ ଗୁମା ବ୍ଲକ ଅଧିବାସୀ, ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.
ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି ଆଉ ତାଙ୍କର ଭିଜନ୍, ସ୍ପେଶାଲି ଟ୍ରାଇବାଲ୍ ଏରିଆ ଭିତରେ 35ଟା ପଞ୍ଚାୟତକୁ 379 18 lakhs crores ଦେଇଛନ୍ତି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ଆମର, ସ୍ପେଶାଲି ରାୟଗଡ଼ା ବ୍ଲକ ଆଣ୍ଡ ଗୁମା ବ୍ଲକ। ଗୁମା ବ୍ଲକରେ 20ଟା ପଞ୍ଚାୟତ ଭିତରେ ଲାଷ୍ଟ ପାଞ୍ଚଟା ପଞ୍ଚାୟତ ଅଲରେଡ଼ି କାଶୀନଗରର ଡ୍ରିଙ୍କିଂ ୱାଟର ସାମିଲ କରିଥିଲେ। ଏବେ 15ଟା ପଞ୍ଚାୟତ, ଏଇଠି ଆସିକିରି ମ୍ୟାଡ଼ାମଙ୍କର ରାୟଗଡ଼ାର 21ଟା ପଞ୍ଚାୟତ। ଏ ସବୁକୁ ବର୍ତ୍ତମାନ ଇଏ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଏମିତି ସୁଯୋଗଟାକୁ ତିଆରି କରିଛନ୍ତି। ଏଥିରେ 379 crores ଏଟାକୁ ବିନିଯୋଗ ହେଉଛି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ହେଉଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି। ଯେମିତି ସବୁବେଳେ ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳ ଆହୁରି ଉନ୍ନତି କରୁ। ସେଥିପାଇଁ ଆମେ ସମସ୍ତେ ମିଶିକିରି ଆମର ସ୍ପେଶାଲି ରାୟଗଡ଼ା ଗୁମା ବ୍ଲକର, ଗଜପତି ଜିଲ୍ଲାର ସମସ୍ତେ ଋଣୀ ହେଇକି ଅଛୁ ନବୀନ ବାବୁ।